ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣ ଜାଣିଛନ୍ତି, ଆପଣଙ୍କ ହ୍ୱାଟ୍ସଆପରେ ବିନା ଅନଲାଇନ୍ ନ ଦେଖେଇ, ବିନା ଲାଷ୍ଟ ସିନ୍ ନ ଦେଖେଇ ଆପଣଙ୍କ ସାଙ୍ଗମାନଙ୍କ ସହିତ କେମିତି ଚାଟିଂ କରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆପଣ ହ୍ୱାଟ୍ସଆପରେ ଅଧିକ ସମୟ ଯଦି ଚାଟିଂ କରୁଥିବେ ତ ଆପଣଙ୍କ ଅନଲାଇନ୍ ଶୋ କରୁଥିବ। ତ ଆପଣଙ୍କ ସାଙ୍ଗ ହେଉ କିମ୍ବା ଆପଣ ପର୍ସନାଲ୍ ଲୋକ ହେଉ, ତ ସେ ସବୁବେଳେ କହୁଥିବେ ଆପଣ କାହା ସହିତ ଚାଟିଂ କରୁଛନ୍ତି, ସବୁବେଳେ କାହା ସହିତ ଅନଲାଇନ୍ରେ ଚାଟିଂ କରୁଛନ୍ତି। କିମ୍ବା ଆପଣ ଯଦି ରାତିରେ ଅଧିକ ସମୟ ଚାଟିଂ କରୁଥିବେ ତ ଆପଣଙ୍କ ପର୍ସନାଲ୍ ଲୋକ ସେ ଲାଷ୍ଟ ଦିନ ସକାଳୁ ଉଠି ଦେଖିଦେବ, ତ ଆପଣଙ୍କୁ ବି ପଚାରିବ ଆପଣ ଏତେ ରାତି ଯାଏ କାହା ସହିତ ଚାଟିଂ କରୁଥିଲେ। ତ ମୁଁ ଆଜି ଆପଣଙ୍କୁ କହିବି, ଆପଣ ବିନା ଅନଲାଇନ୍, ବିନା ଲାଷ୍ଟ ସିନ୍ ନ ଦେଖେଇ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ କେମିତି ହ୍ୱାଟ୍ସଆପରେ ଚାଟିଂ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ ଏବଂ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋର୍ ଯାଇକରି ସର୍ଚ୍ଚ ବାର୍ ଲେଖନ୍ତୁ ଇନଭିଜିବୁଲ୍ ଚାଟ୍ ଫର୍ ହ୍ୱାଟ୍ସଆପ୍। ତ ଆପଣ ଏ ଆପ୍ଲିକେସନ୍ ସର୍ଚ୍ଚ କରିକିରି ଏ ପେଜ୍ ଆପଣଙ୍କର ଆସିଯିବ। ଆପଣ ସର୍ଚ୍ଚ କଲେ ଏବଂ ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏ ପେଜ୍ ଦେଖାଯିବ। ଆପଣ ସିମ୍ପଲି ସ୍ଲାଇଡ଼ିଂ କରନ୍ତୁ ଏବଂ ଯେଉଁଠି ଗ୍ରାଣ୍ଟ ପରମିସନ୍, ତ ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ସେ ଆପଣଙ୍କ ସେଟିଂରେ ଥିବା ନୋଟିଫିକେସନ୍ ଆକ୍ସେସ୍କୁ ନେଇଯିବ। ତ ଏଠି ଦେଖନ୍ତୁ, ଇନଭିଜିବୁଲ୍ ଚାଟ୍ ଯେଉଁ ଲେଖା ହେଇଛି, ଆପଣ ତାପରେ ଠିକ୍ ଚିହ୍ନ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏନେବୁଲ୍ ଇନଭିଜିବୁଲ୍ ଚାଟ୍, ତ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଇନଭିଜିବୁଲ୍ ଚାଟ୍ ଆପଣ ତାକୁ ନୋଟିଫିକେସନ୍ ଆକ୍ସେସ୍ ଗ୍ରାଣ୍ଟ କରିଦେଇଛନ୍ତି। ତ ଆପଣ ବ୍ୟାକ୍ ଫେରିଯାଆନ୍ତୁ ଏବଂ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଦେଖାଉଛି ମେସେଜ୍, ଏଠି ଅଡ଼ିଓ ଚିହ୍ନ ଦେଖାଉଛି। ତ ମୁଁ ଏବେ ଆପଣଙ୍କୁ ମୋର ଏବେ ଦୁଇଟା ମୋବାଇଲରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଦେଖେଇବି, ତ ଆପଣ ସେଇଠୁ ଜାଣିପାରିବେ ଅନଲାଇନ୍ରେ ଶୋ କରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ ମୋ ଦୁଇଟା ଫୋନରେ ଏବେ ଅନଲାଇନ୍ ଶୋ କରୁଛି। ତ ଆପଣ ଦେଖିପାରୁଥିବେ, ଏବେ ଦୁଇଟା ଫୋନ୍ ଆପଣଙ୍କୁ ଦେଖାଯାଉଥିବ। ତ ଆପଣ ଦୁଇଟା ଯାକ ଫୋନରେ ଅନଲାଇନ୍ ଦେଖିପାରୁଥିବେ। ମୁଁ ଏବେ ଗୋଟେ ଫୋନ୍ରୁ ବ୍ୟାକ୍କୁ ଚାଲିଯାଉଛି। ତ ଦେଖନ୍ତୁ, ମୁଁ ଏବେ ଏ ଫୋନ୍ରୁ ବ୍ୟାକ୍ ଚାଲିଗଲି। ତ ଦେଖନ୍ତୁ, ଏଠି ମୋର ଲାଷ୍ଟ ସିନ୍ ଏବେ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଏ ନମ୍ବରରେ ଏବେ ମୁଁ ମେସେଜ୍ କରିବି। ତ ଦେଖନ୍ତୁ, ମୁଁ ଏ ମେସେଜ୍ ସେଣ୍ଡ କଲି। ତ ଦେଖନ୍ତୁ, ମୁଁ ଏବେ ଇନଭିଜିବୁଲ୍ ଚାଟ୍କୁ ଓପନ୍ କରିବି। ତ ଦେଖନ୍ତୁ, ମୋ ମେସେଜ୍ ଆସିଯାଇଛି। ତ ମୁଁ ଏବେ ଦେଖନ୍ତୁ, ମୁଁ ଏବେ ମେସେଜ୍ ସେଣ୍ଡ କରିବି। ତ ଦେଖନ୍ତୁ, ଏବେ ମୋ ମେସେଜ୍ ଏ ନମ୍ବରକୁ ଆସିଯାଇଛି, କିନ୍ତୁ ମୋର ଅନଲାଇନ୍ ଶୋ କରିନି। କିମ୍ବା ଦେଖନ୍ତୁ, ମୋ ଲାଷ୍ଟ ସିନ୍ ସେଇ 11:31ରେ, ସେଇ 11:31 ହିଁ ଶୋ କରୁଛି। ତ ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ମେସେଜ୍ ପଠାଇବି। ତ ଦେଖନ୍ତୁ, ମୋର ଏ ଫୋନ୍କୁ ମେସେଜ୍ ଆସିଛି। ତ ଦେଖନ୍ତୁ, ମୁଁ ବିନା ଅନଲାଇନ୍ରେ ଏବେ ମୁଁ ମେସେଜ୍ ପୁଣି କରିବି। ତ ଦେଖନ୍ତୁ, ମୁଁ ମେସେଜ୍ କଲି ଏବଂ ଏ ଫୋନ୍କୁ ପଳେଇ ଆସିଲା। ଦେଖନ୍ତୁ, ମୁଁ ଏବେ ବି ଅନଲାଇନ୍ରେ ଶୋ କରୁନି, ମୋ ସେଇ ଲାଷ୍ଟ ସିନ୍ ସେଇ 11:31 ହିଁ ଦେଖାଉଛି। ତ ଆପଣ ଏଠି ଷ୍ଟିକର୍ ବି ସେଣ୍ଡ କରିପାରିବେ, ଅଡ଼ିଓ ଭିଡ଼ିଓ ବି କରିପାରିବେ। ତ ଏଠି ଅଡ଼ିଓ ପଠାଇ ପାରିବେ ଏବଂ ଏଠି ଗ୍ୟାଲେରୀକି ଇମେଜ୍ ବି ପଠାଇ ପାରିବେ। ତ ଆପଣମାନେ ଦେଖିଲେ, ଏମିତି ଆପଣ ବିନା ଅନଲାଇନ୍ରେ ବିନା ଲାଷ୍ଟ ସିନ୍ ନ ଦେଖେଇ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏମିତି ଚାଟିଂ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।